ରିଲ୍ସ କୁଇନ୍ ରୁକ୍‌ସାନା ବାନୋ ମୃତ୍ୟୁ ଘଟଣା, କବର ଖୋଳିବାକୁ ବିରୋଧ କଲେ ମା ଓ ଭଉଣୀ। ହୋଇପାରିଲାନି ଶବ ବ୍ୟବଚ୍ଛେଦ, ମାଜିଷ୍ଟ୍ରେଟ୍ ପୋଲିସ ଅଧିକାରୀ ଫେରିଲେ। କଳାହାଣ୍ଡିର ରିଲ୍ କୁଇନ୍ ରୁକ୍‌ସାନା ବାନୋ ମୃତ୍ୟୁ ମାମଲାରେ ମଙ୍ଗଳବାର ଜଣାଶୁଣା କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ସମେତ ତିନି ଜଣଙ୍କ ବିରୋଧରେ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ପରେ ପୋଲିସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ବୁଧବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭବାନୀପାଟଣା ସଦର ଏସ୍ଡିପିଓ, ଭବାନୀପାଟଣା ଟାଉନ ଥାନା ଆଇଆଇସି, ଭବାନୀପାଟଣା ସଦର ଥାନା ଆଇଆଇସି, ଡାକ୍ତର, ସାଇଣ୍ଟିଫିକ୍ ଟିମ୍, ଅନ୍ୟ ଅଧିକାରୀମାନେ ଶବ ବ୍ୟବଚ୍ଛେଦ ନିମନ୍ତେ କବରସ୍ଥାନଠାରେ ପହଞ୍ଚିଥିଲେ। ରୁକ୍ସାନାଙ୍କୁ କବର ଦିଆଯାଇଥିବା ସ୍ଥାନ ଖୋଳିବାକୁ ଯିବାବେଳେ ତାଙ୍କ ମା ଓ ଭଉଣୀ ତୀବ୍ର ବିରୋଧ କରିଥିଲେ। ଫଳରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଘଟଣାସ୍ଥଳରୁ ଫେରିଯାଇଥିଲେ। ଭବାନୀପାଟଣା ଟାଉନ ଥାନା ଆଇଆଇସିଙ୍କୁ ପଚାରିବାରୁ ଧର୍ମୀୟ ଭାବନା ଯୋଗୁଁ ପରିବାର ଲୋକେ କବରସ୍ଥାନରୁ ଶବ ବ୍ୟବଚ୍ଛେଦ ନିମନ୍ତେ କାଢ଼ିବା ପାଇଁ ମନା କରିଥିବା ସୂଚନା ଦେଇଛନ୍ତି। ଗୋଟିଏ ପଟେ ବିଷଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟପଟେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ବାରଣ କରିବା ଘଟଣା ସାଧାରଣରେ ନାନା ପ୍ରକାର ସଂଶୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ବଲାଙ୍ଗୀର ସହରର ଜିତ୍ ସୁନା ଦିଲବାଲି ଆଲବମ୍ ସୁଟିଂ ବେଳେ ନିମନ୍ତେ ରୁକ୍ସାନାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଅଗଷ୍ଟ 10 ତାରିଖ ସକାଳ 8ଟାରେ ଏହି ଆଲବମ୍ର ସୁଟିଂ ବଲାଙ୍ଗୀର ବଲ୍ୟାଣ୍ଡରେ ହୋଇଥିଲା। ସୁଟିଂ ଚାଲୁଥିବା ସମୟରେ ଦିନ ପ୍ରାୟ 1ଟାରେ ପ୍ରଯୋଜକ ଟିମ୍ର ଜଣେ ବ୍ୟକ୍ତି ଫଳରସ ଆଣି ରୁକ୍ସାନାଙ୍କୁ ପିଇବାକୁ ଦେଇଥିଲେ। ସୁଟିଂ ସାରି ଫେରିବା ପରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ଫଳରେ ଅଗଷ୍ଟ 12 ତାରିଖରେ ସେ ଭବାନୀପାଟଣା ଫେରି ଆସିଥିଲେ। ପୁଣି ଥରେ ତୁଇ ରସିଆ ଆଲବମ୍ ସୁଟିଂ ପାଇଁ ଆଲେକ୍ସ ଫୋନ୍ କରି ଡାକିଥିଲେ। ସୁଟିଂ ସରିବା ପରେ ବଲାଙ୍ଗୀର ଏକ ହୋଟେଲରେ ସେମାନେ ରହିଥିଲେ। ସେଠାରେ ରୁକ୍ସାନାଙ୍କୁ ଭୀଷଣ ଜ୍ୱର ହୋଇଥିଲା। ପ୍ରାୟ 7 ଦିନ ଯାଏଁ ସେ ଅସୁସ୍ଥତା ଅନୁଭବ କରିଥିଲେ। ରୁକ୍ସାନାଙ୍କ ବଡ଼ ଭଉଣୀ ରୁପି ବାନୋ ତାଙ୍କୁ ସେଠାରୁ ଆଣି ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବା ପରେ ଅଗଷ୍ଟ 29 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବରଗଡ଼ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ିବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 19 ତାରିଖ ସକାଳେ ରୁକ୍ସାନାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ବିଷୟ ହୋଇଛି। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।